ରାଉରକେଲା ସେକ୍ଟର 20 ମୁନ୍ନା ମଲ୍ଲିକ ମୃତ୍ୟୁ ଘଟଣା। ଝିରପାଣି ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଆନ୍ଦୋଳନ। କ୍ଷତିପୂରଣ ଘଟଣାର ତଦନ୍ତ ଦାବିରେ ଥାନା ଘେରାଉ, ଉତ୍ତେଜନା। ପହଞ୍ଚିଲେ ବରିଷ୍ଠ ପୋଲିସ ଅଧିକାରୀ। ବୁର୍ଲା ଭିସୁଟ ସଟ୍ଡାଉନ୍। ସମସ୍ତ 11 ଛାତ୍ରାବାସ ଓ ଛାତ୍ରୀ ନିବାସ ହେଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ପୁଲହ ଛାତ୍ରାବାସକୁ ବଫର ଜୋନ୍ ଘୋଷଣା। 29 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ପରେ ପଦକ୍ଷେପ। ଅନଲାଇନରେ ହେବ ପାଠପଢ଼ା ଓ ପରୀକ୍ଷା। କାଲିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳିବ ଭ୍ୟାକ୍ସିନ୍। ସେପଟେ ମାର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍। ମଞ୍ଚ ପାଇଁ କଟକଣା କୋହଳ। 2000 ଦର୍ଶକଙ୍କୁ ନେଇ ଦୁଲୁକିବ ଯାତ୍ରା ପେଣ୍ଡାଲ। ବର୍ଷର ପ୍ରଥମ ଉପଗ୍ରହ ପଠାଇଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 19 ଉପଗ୍ରହ ଉତ୍କ୍ଷେପଣ। ବ୍ରାଜିଲର ଆମାଜୋନିଆ 1 ସହ ଅନ୍ୟ 18ଟି ଉପଗ୍ରହ ପ୍ରେରଣ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ପ୍ରଥମ PSLV ବ୍ୟବସାୟିକ ଅଭିଯାନ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ନିମିଷକରେ ଜଳିଗଲା 3ଟି ଟେଣ୍ଟ। ଅଳ୍ପକେ ବର୍ତ୍ତିଲେ IPS Sanjeev Panda ଓ ସହଯୋଗୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତତଲା ସହର ଟିଟଲାଗଡ଼କୁ ଟପିଗଲା ରାଜଧାନୀ ଭୁବନେଶ୍ୱର। ଦୋହରାଇଲା 5 ବର୍ଷ ତଳର ସ୍ଥିତି। 21ରୁ ଲଗାତାର ଭାବେ ବଢୁଛି ତାତି। ଆକାଶରେ ଗୁରୁଚାପ ବଳୟକୁ ଦୋଷ ଦେଲା ପାଣିପାଗ କେନ୍ଦ୍ର। 2 ଦିନ ପରେ କମିବ ତାତି।